ବାହାନଗାର ସେ ଦୃଶ୍ୟ ମନେ ପକାଇଲେ ଛାତି ଥରି ଉଠେ। ବାହାନଗାର ସେ ସନ୍ଧ୍ୟାର ସମୟ ସମସ୍ତଙ୍କୁ ବିଚଳିତ କରିଦେଇଥିଲା, ଯାହାକୁ ନେଇ ପୁରା ଦେଶ ସ୍ତବ୍ଧ ହୋଇଯାଇଥିଲା। ସେ ଦୃଶ୍ୟ ଯଦି ଆଖି ସାମ୍ନାକୁ ଆସିଯାଏ, ଆଖିରେ ଲୁହ ଆସିବା ତ ସୁନିଶ୍ଚିତ। ଆଉ ସେ ବାହାନଗାର ଚିତ୍ର ନେଇ ଗଜଲକ୍ଷ୍ମୀ ପୂଜା ପେଣ୍ଡାଲରେ ସ୍ଥାନ ଦେଇଛନ୍ତି ଢେଙ୍କାନାଳର ବାଜିଚୌକ ପୂଜା କମିଟି। ଗଜଲକ୍ଷ୍ମୀ ପୂଜାକୁ ଆଉ କେଇଟା ସମୟ ବାକି ରହିଲା। ପୁରା ରାଜ୍ୟରେ ପୂଜା ପ୍ରସ୍ତୁତି ଶେଷ ହେବାରେ ଲାଗିଲାଣି। ଅନ୍ୟପଟେ ଢେଙ୍କାନାଳରେ ମଧ୍ୟ ବେଶ୍ ଜୋରସୋରରେ ପୂଜା କାମ ଚାଲିଛି। ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ପ୍ରସିଦ୍ଧ ଥିବାବେଳେ ଅନେକ ଜାଗାରେ ଜାକଜକମରେ ପାଳନ କରାଯାଏ। ମାଙ୍କ ଚତୁଃପାର୍ଶ୍ୱକୁ ସୁନ୍ଦର ଭାବରେ ସଜାଯାଉଥିବା ବେଳେ ଢେଙ୍କାନାଳରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାର ସେ କରାଳ ଚିତ୍ରକୁ ପୂଜା ପେଣ୍ଡାଲରେ ସ୍ଥାନ ଦେଇଛନ୍ତି ବାଜିଚୌକ ପୂଜା କମିଟି। ବାହାନଗାରେ ସେ ଘଟିଥିବା ଦୁର୍ଘଟଣା ଆଜି ବି କାହା ହୃଦୟରୁ ଯାଇନାହିଁ, ଯାହାକୁ ନେଇ ପୂଜା କମିଟି ମାଙ୍କ ସମ୍ମୁଖରେ ସେ ଚିତ୍ର ତିଆରି କରିଛନ୍ତି। ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାକୁ ନେଇ ବେଶ୍ ଜୋରସୋରରେ କାମ ଚାଲିଛି ଏବଂ ବାଜିଚୌକ ପୂଜା କମିଟିର ସଦସ୍ୟମାନେ ପ୍ରତିବର୍ଷ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରିଥାନ୍ତି। ନୂଆ ନୂଆ ଢଙ୍ଗରେ ମାଙ୍କ ପୂଜା ପେଣ୍ଡାଲ ସଜାଇ ଲୋକଙ୍କୁ ଆକର୍ଷିତ କରିଥିବା ବେଳେ ଚଳିତ ବର୍ଷ ବାହାନଗାର ଦୃଶ୍ୟ ସଜାଇଛନ୍ତି, ଯାହାକୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିବ।
ଏଇଟା ରିଏଲି ଗୋଟେ ଭିନ୍ନ ଅନୁଭୂତି ଥିଲା ମୋ ପାଇଁ, ପର୍ଟିକୁଲାରଲି ମୋ ପାଇଁ, ଯେହେତୁ ପ୍ରଥମ ଥର ପାଇଁ ଲକ୍ଷ୍ମୀ ପୂଜାର ଆରେଞ୍ଜମେଣ୍ଟ କରିବାକୁ ଯାଉଛୁ। ମୁଁ ଭାବୁଛି ଆପଣମାନେ ଏଥିରେ ଏବେ ସବୁଠୁ ମୁଖ୍ୟ ଲୋକ, ଯେଉଁମାନେ କି ଆମକୁ ଠିକ୍ ସମୟରେ ଖବର ଦେଇକି କ'ଣ କରିବା ଉଚିତ ନ ଉଚିତ ବାଟ କଢ଼େଇବେ। ଏବଂ ତା ଛଡ଼ା ବିଭିନ୍ନ ପୂଜା କମିଟି, ମିଳିତ ପୂଜା କମିଟି, ଢେଙ୍କାନାଳର ସ୍ଥାନୀୟ ବୁଦ୍ଧିଜୀବୀ ସମସ୍ତଙ୍କ କୋଅପରେସନ୍ ରହିବ। ଆମେ ଆଶା କରୁଛୁ ଏ ବର୍ଷ ଲକ୍ଷ୍ମୀ ପୂଜାକୁ ବହୁତ ଶାନ୍ତି ଶୃଙ୍ଖଳା ସାଙ୍ଗେ ସମାପନ କରିବୁ। ସମସ୍ତେ ଢେଙ୍କାନାଳବାସୀଙ୍କ ଛଡ଼ା, ଢେଙ୍କାନାଳ ସହର, ଢେଙ୍କାନାଳ ଆଖପାଖ ଲୋକ ଛଡ଼ା ଯେଉଁମାନେ ବି ଆସିବେ, ପୁରା 10 ଦିନର ପୂଜାକୁ ଏନ୍ଜୟ କରିବେ ଏବଂ ଭସାଣି ମହୋତ୍ସବକୁ ଏନ୍ଜୟ କରିବେ। ଏବଂ ଆମେ ସବୁ ପ୍ରକାର ପ୍ରସ୍ତୁତି କରିବା ପାଇଁ ଆମର ଅଲରେଡ଼ି ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ, ଯେମିତି ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ରହିପାରିବ। ଆଉ ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ବିଭିନ୍ନ ଜାଗାରେ ଆମେ ରିକ୍ୱେଷ୍ଟ କରିଛୁ, କଲେକ୍ଟରଙ୍କୁ କ'ଣ କ'ଣ ଯେଉଁ ସର୍ଟଫଲ୍ ଅଛି। ଆଉ ଆମର ଆଶା ବିଶ୍ୱାସ ଏଇ ଆଜିର ପ୍ରସ୍ତୁତି ବୈଠକ ପରେ ଯେ ପୂଜା ବହୁତ ଭଲରେ ସମାପନ ହେବ, ଯେଉଁଥିପାଇଁ ଆମେ ଆଉ ଗୋଟେ ମଧ୍ୟ ସେକେଣ୍ଡ ମିଟିଂ ପାଇଁ ରିକ୍ୱେଷ୍ଟ କରିଛୁ ଭସାଣି କନେକ୍ସନରେ, ଏବଂ ଟ୍ରାଫିକ୍ ରିଲେଟେଡ଼ ମଧ୍ୟ ଆମେ ଗୋଟେ ସେପାରେଟ୍ ମିଟିଂ ନେବୁ, ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ଲୋଡ଼ିବୁ। ଆଶା ଆମେ ସଫଳ ହେବ।
ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗ ଲକ୍ଷ୍ମୀ ପୂଜା 28 ଅକ୍ଟୋବର ଠାରୁ ଆରମ୍ଭ କରି ଦୀର୍ଘ 11 ଦିନ ଧରି ଯାତ୍ରା ଆରମ୍ଭ ହେବ ଏବଂ 8 ତାରିଖ ନଭେମ୍ବର ଦିନ ଆମର ଭସାଣି ହେବ, ଯେଉଁଟାକି ଆଜି ଦିନରେ ମିଳିତ ବଜାର ପୂଜା କମିଟି ଏବଂ ପ୍ରଶାସନ ମଧ୍ୟରେ ଏକ ମିଟିଂ ବସିଥିଲା। ମିଟିଂ ସଫଳ ହେଇଛି। ଢେଙ୍କାନାଳର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଥିଲେ। ସେମାନେ ଆମକୁ କେମିତି ଢେଙ୍କାନାଳରେ ଶାନ୍ତି ଶୃଙ୍ଖଳା ଭାବରେ ପୂଜା ସମାପନ ହେବ, ସମସ୍ତ ପ୍ରକାର ସମର୍ଥନ ଏବଂ ଦେବେ, ଆମକୁ ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଶାନ୍ତିପୂର୍ଣ୍ଣ ଭାବରେ ହେବ ଏବଂ ବହୁତ ଭଲ ହେବ ଏବଂ ପ୍ରଶାସନ ବି ଭଲ ହେବ ବୋଲି ମୁଁ ଆଶା କରୁଛି।
କେବଳ ଗୋଟିଏ ଅଞ୍ଚଳ ନୁହେଁ, ପୁରା ଢେଙ୍କାନାଳରେ ମାଙ୍କ ପୂଜା ପ୍ରସ୍ତୁତିକୁ ନେଇ ବେଶ୍ ଜୋରସୋରରେ ଆରମ୍ଭ ହୋଇଗଲାଣି। ଆଉ କେଇଟା ସମୟ ବାକି ରହିଲା, ଯାହାପରେ ମାଙ୍କ ପୂଜା ଆରମ୍ଭ ହୋଇଯିବ। ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ବାହାନଗାର ସେ ଚିତ୍ର ଦେଖିବାକୁ ବାଜିଚୌକ ପୂଜା କମିଟିକୁ ଭକ୍ତଙ୍କ ସୁଅ ଛୁଟିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।